1, 2, 3, 4, 5, 6, 7, 8, 9, 10, 11। ଭାଇ, ୟୁଟ୍ୟୁବ୍ ପେମେଣ୍ଟ ଆସିଗଲା ଫାଇନାଲି।
दिल चुराने मैं आ गया।
ତ welcome to our new another vlog channel। Video ଯଦି ଭଲ ଲାଗେ, ଲାଇକ୍ କରିବେ। ପ୍ରଥମରୁ ଆପଣଙ୍କୁ ସମସ୍ତ ଧନ୍ୟବାଦ ଯେ ସମସ୍ତଙ୍କୁ ସପୋର୍ଟ କରିଥିବାରୁ। ମେନ୍ ଚ୍ୟାନେଲ୍, ଏ ଚ୍ୟାନେଲ୍ ସପୋର୍ଟ କରୁଥିବେ, ସପୋର୍ଟ ବନେଇ ରୁହନ୍ତୁ। ମୁଁ ବି ଚାହୁଁଛି ଆପଣ ବି ଇନକମ୍ କରନ୍ତୁ ପଇସା, ମୋର ବି କିଛି ଅସୁବିଧା ନାହିଁ। ଏଟା ଯେହେତୁ ବ୍ଲଗ୍ ଚ୍ୟାନେଲ୍, ମୋର ମେନ୍ ଚ୍ୟାନେଲ୍ ଭିଡ଼ିଓ ଦେଇସାରିଛି, ଆଉ ବେଶୀ କିଛି କହିବାକୁ ଚାହୁଁନି। ପ୍ରଥମ କଥା ହେଲା, ଦେଖନ୍ତୁ, ଏ ପଇସା ମିଳିବାରେ ବହୁତ କଷ୍ଟ ମୋତେ କରିବାକୁ ପଡ଼ୁଛି, ଦେଢ଼ ବର୍ଷ ହେଲା କଷ୍ଟ କରିବାକୁ ପଡ଼ୁଛି। ଆପଣ ବି ଜାଣିବେ, ମୋ ଭଳିଆ କରିପାରିବେ, କିନ୍ତୁ ମୋ ଭଳିଆ ଆପଣ କଷ୍ଟ ନ କରନ୍ତୁ, ଅସୁବିଧା ନ ହଉ। ସେଥିପାଇଁ ମୁଁ ଗୋଟେ ସାହୁ ଅମରେନ୍ଦ୍ର ପାୱାର ଚ୍ୟାନେଲ୍ ଖୋଲିଛି। ୟୁଟ୍ୟୁବ୍ ଟିପ୍ସ କେବଳ ଦେବି ଯେ ଓଡ଼ିଶା ଲୋକମାନେ ମଧ୍ୟ ବି ଏସବୁ ଲାଇନ୍ରେ ପହଞ୍ଚିକି ଇନକମ୍ କରିବେ। ଆଉ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ସମସ୍ତଙ୍କୁ ପିଲାଙ୍କୁ ବି କୁହନ୍ତୁ, ଚାହୁଁଛନ୍ତି ଏଇ ଲାଇନ୍ରେ ଆସିବା ପାଇଁ, କରିପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ହେଲା ଆଉ ୟୁଟ୍ୟୁବ୍ ହେଲା, ବହୁତ ପଇସା ଅଛି। ନିଜର ଯଦି ଗୁଜୁରାଣ ମେଣ୍ଟେଇ ପାରିବେ ନିଜେ ପଇସା ଇନକମ୍ କରିକି, ବହୁତ ଭଲ କଥା। ଆଉ ମୁଁ ବର୍ତ୍ତମାନ ଯେଉଁ କାମ କରୁଛି, ଏ ଯେଉଁ ୟୁଟ୍ୟୁବ୍ ପେମେଣ୍ଟ ଆସିବା ପୂର୍ବରୁ ଅଲରେଡ଼ି ମୋର ସେଟଅପ୍ ଅଲରେଡ଼ି ଅଛି ୟୁଟ୍ୟୁବ୍ ପେମେଣ୍ଟ। ଆଉ ମୁଁ ଯେଉଁ ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ବେଶୀ ମୁଁ ରଙ୍ଗଢଙ୍ଗିଆ ଶୋ କରୁନାହିଁ କି କ'ଣ ଖାଉଛି ବେଶୀ। ମୁଁ ଯେତିକି ନିହାତି ଗୋଟେ ଗୋଟେ ଯାଉଛି, ବୁଲୁଛି, ଦେଖାଉଛି, ଭିଡ଼ିଓ ଚ୍ୟାନେଲରେ ଛାଡ଼ୁଛି। ଫାଇନାଲ୍ ଯାଉ, ଆପଣ ଭଲ ପାଇବା ସବୁବେଳେ ଥାଉ, ଏଇ ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ କରନ୍ତୁ, ସବୁବେଳେ ଭିଡ଼ିଓ ଦେଖନ୍ତୁ। ତା ସହିତ ଯଦି କିଛି ମୋର ଡାଉଟ୍ ହେଲା ମନ ଭିତରେ, ମୋ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଦେଖିପାରିବେ। ମୋ ବ୍ଲଗ୍ ଚ୍ୟାନେଲରେ କେବଳ ଆପଣ ବୁଲେଇ ନେଉଛି, ଭଲ ଜାଗା ଦେଖେଇ ନେଉଛି। ଆଉ ମୋର ଯେଉଁ ମେନ୍ ଚ୍ୟାନେଲ୍ ସାହୁ ଆମର ଅଲିଲ ମାଞ୍ଚ ଏଜୁକେସନ୍ ଚ୍ୟାନେଲ୍। ଆଉ ଯାଉ, ଆପଣ ଭଲ ପାଇବା ଅଛି ବୋଲିକି ଭିଡ଼ିଓ ମାଧ୍ୟମରେ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଆମର ଏପଟେ ଏରିଆରେ ମୁଁ ପ୍ରଥମ ପାଇଲି ଯେଉଁ ପେମେଣ୍ଟ, ମୁଁ ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ପ୍ରଥମ ଆସିଲା ପଇସା, ମୁଁ ଶୋଇଥିଲି, ଆପଣ ଦେଖାଉଛି, ଦେଖନ୍ତୁ କିପରି ଆସିଲା। ତାପରେ ସାଙ୍ଗେ ସାଙ୍ଗେ କିପରି ମୁଁ ବ୍ୟାଙ୍କକୁ ଗଲି, ସେଠି କେମିତି ମନି ଏକ୍ସଚେଞ୍ଜ ଭୁବନେଶ୍ୱରରେ ସାଙ୍ଗେ ସାଙ୍ଗେ କଲି, କାରଣ ଯେହେତୁ ଭୁବନେଶ୍ୱର ମୁଁ ଥିଲି, କାରଣ ସେଟା ମେନ୍ ବ୍ରାଞ୍ଚ ସେଟା ଗଲା, ମେନ୍ ବ୍ରାଞ୍ଚରୁ କନଭର୍ଟ ହେଇକି ପଇସାଟା ଡଲାର ହେଇକି ପହଞ୍ଚିଲା। ଆଉ ତା ସହିତ ବ୍ୟାଙ୍କକୁ ମଧ୍ୟ ବହୁତ କଷ୍ଟ କରିବାକୁ ପଡ଼ିଲା। କିଛି କିଛି ଭୁଲ ମଧ୍ୟ ମୁଁ ଶିଖିନି, ଜାଣିଲି। ଆପଣ ସେ ଭୁଲ ବି ନ ହେବା ଦରକାର, କାରଣ ବହୁତ ଅଛି ତାର US tax form fill up କରିବାକୁ ପଡ଼ିବ, ୟୁଏସ୍ରୁ ମନି ଆସିବ, ଏକ୍ସଚେଞ୍ଜ କିପରି ହେବ, ବହୁତ ଅଛି। ଯେଉଁମାନେ ନୂଆ ନୂଆ କାମ କରୁଛନ୍ତି, ସମସ୍ତେ ଜାଣିପାରୁନାହାନ୍ତି। ଆପଣ ବି ଇନ୍ସପାୟାର ହୁଅନ୍ତୁ। ଆମେ ବି ଚାହୁଁଛୁ ଆମର ବି ଆପଣ ବି ଇନକମ୍ କରିପାରିବେ। ଛୋଟ ଧୈର୍ଯ୍ୟ ରଖିବାକୁ ଟିକେ ପଡ଼ିବ, ରାତାରାତି କେହି ହେଇପାରିବେନି। ଆଉ ତା ସହିତ ଏଇ ଯେଉଁ ଭିଡ଼ିଓ ଦେଖେଇଲି, ପଇସା ଦେଖେଇଲି, ଆପଣ ଲକ୍ଷ୍ୟ କରୁଛନ୍ତି ନା, ସେ ଯେଉଁ ଚାଲିଛି ଉପରେ ନମ୍ବରଟା, ସେ ନମ୍ବରଟା ମିଶାଇ ଦେବେ, ଜାଣିପାରିବେ କେତେ ପଇସା ପାଇବେ। କାରଣ ୟୁଟ୍ୟୁବ୍ ଡାଇରେକ୍ଟ କେତେ ପଇସା ପାଇବା କହିବାର ନିୟମ ମଧ୍ୟ ନାହିଁ। ତା ସହିତ ବହୁତ ଜିନିଷ ଆପଣଙ୍କୁ ଅଛି, ମୁଁ ଚ୍ୟାନେଲ୍ ଆଗକୁ ମଧ୍ୟ କହିବି। ଆଜିର ଛୋଟିଆ ବ୍ଲଗ୍ଟି ବେଶୀ ଲମ୍ବା କରୁନି, କାରଣ ଯେହେତୁ ମୁଁ ଅଲରେଡ଼ି ସେ ବ୍ଲଗ୍ ଚ୍ୟାନେଲରେ କହିସାରିଛି ସବୁ କଥା, ଆଉ ଚ୍ୟାନେଲ୍ କହିବାକୁ ଚାହୁଁନି। କିନ୍ତୁ ହଁ, ଏତିକି ଜାଣିଥାନ୍ତୁ, ଲାଷ୍ଟରେ କମେଣ୍ଟ ବହୁତ ଖରାପ କମେଣ୍ଟ ଆସେ, ବହୁତ ମାନେ ଇଏ ଆସେ, କିନ୍ତୁ ଯେଉଁଟା ମୁଁ କହେ ଲୋକ ରିଏଲି କଥା ମୁଁ ଉଠେ, ଯେଉଁଟା ଭଲ ଲୋକଙ୍କୁ ଲାଗେ। ଆଉ ଯେଉଁ ଭିଡ଼ିଓ ଆମେ ଭଲ ନ ଲାଗୁଥିବ, ଆମେ ଜାଣିଛୁ, ଡିଲିଟ୍ କରିଦେଉ ଯଦି ଭଲ ନଥିବ ସେ ଭିଡ଼ିଓରେ। ଆଉ ଯଦି କିଛି ଖରାପ କମେଣ୍ଟ ଆପଣ ଦେଉଥିବେ, ଆପଣ ଚିନ୍ତା କରନ୍ତୁ ଯେ କାହାର କିଏ ସେଇ ପଇସାରେ ଘର ଚଳାଉଛି, କିଏ ପଇସାରେ ନାନା ପ୍ରକାର ଜିନିଷ ଯାହା ବି ହେଲେ କିଛି କରୁଛନ୍ତି। ଆମେ ବି ଚାହୁଁଛୁ, ଆପଣ ଚାହୁଁଛୁ ଆମ ଦ୍ୱାରା ସପୋର୍ଟ କରିବା ପାଇଁ। ଆମେ ଆପଣ ସପୋର୍ଟ ଆମ ଚ୍ୟାନେଲରେ ପ୍ରମୋଟ ବି କରିପାରିବୁ, ସପୋର୍ଟ କରିପାରିବୁ ସବୁ ଜିନିଷରେ। ତା ସହିତ ୟୁଟ୍ୟୁବ୍ ଖାଲି ଏଇ ଆଡସେନ୍ସରେ ପଇସା ଆସେ ତା ନୁହେଁ, ୟୁଟ୍ୟୁବରେ ବହୁତ ପଇସା ଆହୁରି ଅଛି, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ବାଟ ମଧ୍ୟ ଅଛି, ସୋର୍ସ ମଧ୍ୟ ଅଛି। ଗୋଟେ ଗୋଟେ ସ୍ପନ୍ସରସିପ୍ କରିବି ମୁଁ ଲକ୍ଷ 2 ଲକ୍ଷ ଟଙ୍କା ପାଇ। ମୋତେ ମଝିରେ ଅଫର୍ ବି ଆସିଥିଲା ଯେ ଆପଣ ଗୋଟେ ସ୍ପନ୍ସରସିପ୍ କରନ୍ତୁ, କିନ୍ତୁ ମୁଁ ସେ ଆପ୍ଟା ଯେହେତୁ ଠିକ୍ ଠାକ୍ ନଥିଲା, ସେ ମୋତେ ଲକ୍ଷେ ଟଙ୍କା ଯଚା ଯାଇଥିଲା, କିନ୍ତୁ ମୁଁ ତା ଦେହରେ କଲି ନାହିଁ, କାରଣ ସେ ଆପ୍ଟା ଠିକ୍ ଠାକ୍ ନୁହେଁ ବୋଲି ମୋ ସବସ୍କ୍ରାଇବର ମାନଙ୍କୁ ମୁଁ ଭୁଲ କଥା କହିବି ନାହିଁ। ତ ଏସବୁ ଜିନିଷ ବହୁତ ଜିନିଷ ଅଛି, ଆଗକୁ ଆପଣ ଜାଣିପାରିବେ। ଭିଡ଼ିଓ ଯଦି ୟୁଟ୍ୟୁବରେ ଟୋଟାଲ ଟିପ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଆମର ସାହୁ ଆମର ପାୱାର ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ସେଇଠି ହିଁ କେବଳ ୟୁଟ୍ୟୁବ୍ ଟିପ୍ସ ଦେବି। ମୁଁ କଥା କମିଟମେଣ୍ଟ କରିଥିଲି, ଯେତେବେଳେ ମୁଁ ପେମେଣ୍ଟ ପାଇବି, ଧଡ଼ାଧଡ଼ ଭିଡ଼ିଓ ଯେତିକି ସବୁ କରିଛି ପବ୍ଲିଶ ସବୁ କରିବି। ତାହେଲେ ଭିଡ଼ିଓ ବହୁତ ରେଡ଼ି ହେଇକି ରହିଛି, ପବ୍ଲିଶ କରିବି ସାହୁ ଅମରେନ୍ଦ୍ର ପାୱାରରେ। ବନେଇ ରୁହନ୍ତୁ, ଭିଡ଼ିଓ ଆଜି ବନେଇ ରୁହନ୍ତୁ। ବେଟା ଆଇନି ଟିକେ, ବେଟା ମଧ୍ୟ ଅଛି, ବେଟାକୁ ମଧ୍ୟ ସାନ ବେଟା, ଇଏ ଯେ ସାନ ବେଟା, ଟାଟା ଟାଟା କରିଦିଅନ୍ତୁ ଟିକେ।
ସାନ ବେଟା।
ଆଜି ପୁରା ଲାଇଭ୍ ଟେଲିକାଷ୍ଟ ପୁରା କରାଯାଉଛି, ସମସ୍ତେ ଜାଣିବା ଦରକାର। ଫ୍ୟାମିଲି ବିଷୟ ବହୁତ ଅଛନ୍ତି ଜାଣିନାହାନ୍ତି, ବହୁତ ଲୋକ ଅଛନ୍ତି। ଆମେ ଗଲା, ଆଉ କିଏ ଲାଇନ୍ ଫାଇନ୍ ମାରିବେନି, ଆଉ ଯାଇ କିଏ ଲାଇନ୍ ଫାଇନ୍ ମାରୁଥିଲା, ଆଉ ଲାଇନ୍ ଫାଇନ୍ ମାରିବେନି ଆଉ ଛାଡ଼ନ୍ତୁ। ଆପଣମାନଙ୍କ ପାଇଁ ଏ ପଇସା ପାଇନି ବୋଲିକି ମୁଁ ଖୁସି ହେଇକି ସବୁ କରୁଛି ତା ମଧ୍ୟ ନୁହେଁ। କୌଣସି ଲୋକ ପଇସା ପାଇଲା ପରେ କେହି କାହାକୁ ଦେଖାନ୍ତି ନାହିଁ। କିନ୍ତୁ ମୁଁ ଯେହେତୁ ଏଟା ଅଲଗା ଟାଇପ୍ର ପଇସା ଆମେରିକାରୁ ଆସି ପହଞ୍ଚିଲା, ୟୁଏସ୍ ଡଲାର କନଭର୍ଟ ହେଇକି ପହଞ୍ଚିଲା, ହେଲା। ଏଟା ଏପଟେ ଏରିଆରେ ବୋଧେ କେହି ନୁହେଁ, ଏପଟେ ଫାଷ୍ଟ ବୋଧେ ମୁଁ ପାଇଲି, ଆମ ମାନେ ଏ ଜିନିଷ ପାଇଲି ଭିଡ଼ିଓ ମାଧ୍ୟମରେ। ଆହୁରି ମଧ୍ୟ ମୋର ଫେସବୁକ୍ ମଧ୍ୟ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ହେଇଯିବ ଆ ଭିତରେ। ଇନଷ୍ଟାଗ୍ରାମ ମଧ୍ୟ ମନିଟାଇଜ୍ ହେବାର ଚାନ୍ସ ବହୁତ ଅଛି। ତ ସବୁ ଜିନିଷ ଅଛି, ଆପଣ ଜାଣିବେ ବହୁତ ଟାଇମ୍।
ନମସ୍କାର। ଆଉ ଇଏ ୟୁଟ୍ୟୁବ୍ ଲାଇନ୍ରେ ଆସିକି ଆସୁଛନ୍ତି ବୋଲି ମୁଁ ବହୁତ ଚିଡ଼ଚିଡ଼ି ହୁଏ, ବହୁତ ବିରକ୍ତି ହୁଏ। ପଇସା ପତ୍ର 2 ବର୍ଷ ହେଲା କଣ୍ଟିନ୍ୟୁ ଘରକୁ କିଛି ପଇସା ପତ୍ର ଦେଉନଥିଲେ, ମୁଁ ସେଥିପାଇଁ ବହୁତ ବିରକ୍ତ ହେଉଥିଲି। ସେ ଏବେ ମୁଁ ସେ ଟଙ୍କାକୁ ଧରିକି ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଆପଣମାନେ ବି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଇନକମ୍ କରିପାରିବେ। ଆପଣମାନେ ଆସିକି ବି ୟୁଟ୍ୟୁବ୍ ଚଲାନ୍ତୁ କି ଇନଷ୍ଟାଗ୍ରାମ ଚଲାନ୍ତୁ, ଫେସବୁକ୍ ଚଲାନ୍ତୁ। ଆଉ ଇଏ ବହୁତ ହେଲ୍ପ ଲୋକ। ଆଉ ପାଖରେ ଟଙ୍କା ନଥିଲେ ବି ସେ ବହୁତ ଲୋକଙ୍କୁ ସାହାଯ୍ୟ ବି ମଧ୍ୟ କରୁଛନ୍ତି।
ଟଙ୍କା ଭାଇ ବାବା ନଥିବ, କିନ୍ତୁ ହେଲ୍ପ ମୁଁ କରିମି, ଏଇଟା ମୋ ଲକ୍ଷ୍ୟ।
ଇଏ କ'ଣ କଲା ନାଲି ଟୋଟାଲି ନାଲି ମାନେ ଆମର ଯାତ୍ରା ଆମର ହେଉଛି, ଗୋଟେ ପ୍ରଶାସନ ହେଉଛି ବୋଲି ବାବୁ ଆମର ରେଡ଼ି ପୁରା ହେଇଗଲାଣି ପୁରା। ଓକେ, ନାଚିବୁ? ହଉ, ଠିକ୍ ଅଛି। ମୋ ସେଟଅପ୍ଟା ଦେଖି ଦିଅନ୍ତୁ ଟିକେ। ମୋ ସେଟଅପ୍ଟା ମୁଁ ଅଲରେଡ଼ି ଏଥିରେ ସବୁ ଅଲରେଡ଼ି ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଦୁଇଟା ବ୍ୟାଟେରୀ ଅଛି ଏଠି, ମୋର ରିଙ୍ଗ ଲାଇଟ୍ ଅଛି, ସବୁ ଜିନିଷ ଅଛି ଏଠି। ମୋର ଏଇ ଏଠି ବି ଅଛି ମୋର ସବୁ ଜିନିଷ ଅଲରେଡ଼ି ସେଟଅପ୍ ମୋର ଅଲରେଡ଼ି ଅଛି। ଦେଖନ୍ତୁ, ମୁଁ ଏଠୁ କାହିଁକି ବାହାରି ଗଲି, କ'ଣ ପାଇଁ ଗଲି, ସବୁ ତା କାରଣ ବି ବହୁତ ଅଛି ଜାଣିପାରି। କ୍ୟାମେରା ବି ଲାଗି ସେଠି, ତିନି ତିନିଟା, ଦୁଇଟା ତିନିଟା ଲାପଟପ୍ ସେଠି ବି ଥୁଆ ହେଇଛି। ଏଠି ମୋର ମେନ୍ ବୋର୍ଡ଼ ଗୋଟେ ବି ପାଖାପାଖି 10-12 ହଜାର ଟଙ୍କାର ଗୋଟେ ବୋର୍ଡ଼ ବି ଥୁଆ ହେଇଛି, ଦେଖିପାରୁଥିବେ। ସବୁ ଅଲରେଡ଼ି ମୁଁ କାମ କରୁଥିଲି। ଆଉ ଯେହେତୁ ବର୍ତ୍ତମାନ ଏ ଲାଇନ୍ରେ ପଶିଲିଣି, ଆଉ ଏ ରୁମ୍ଟା ପୁରା ମୋର ସୁଇଟେବୁଲ୍। ଏଠି ଜିମ୍ ଫିମ୍ କରିବା ପାଇଁ ଏଠି ଜିନିଷ ବି ଥୁଆ ହେଇଛି। ଦେଖ, ଜିମ୍ ଫିମ୍ କରିବା ପାଇଁ ଜିମ୍ ଫିମ୍ ରଖେ। ଏଭଳିଆ ରୁମ୍ ଛାଡ଼ିଲା ପରେ ମୋତେ ଆଉ ଅଲଗା ସିନା ସୁଟ୍ ଫୁଟ୍ ମୁଁ କରୁଛି, କିନ୍ତୁ ତଥାପି ମୋତେ ଏ ରୁମ୍ଟା ବହୁତ ଭଲ ଲାଗୁଛି। କିନ୍ତୁ ଯେହେତୁ ତପନା ଫଟୋ ଟିକେ ଥାଉ ଆଗେ ଟିକେ। ଯିବା, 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 ଯିବା।
ଯାଇନ ତାହେଲେ I I ପଳେଇ।
ଯିବା, ଯିବା ପାର।
ତା ମାହୋଲଟା ସ୍ୱତନ୍ତ୍ର ଅଲଗା।